ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଜିଲ୍ଲା ବିଜେଡି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ନରେନ୍ଦ୍ର କୋଣସ୍ଥିତ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ଓ ବିଭିନ୍ନ ସାମ୍ମୁଖ୍ୟର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅତିଥି ରୂପେ ଯୋଗଦେଇ ବିଜୁ ଜନତା ଦଳ ଡିଜିଟାଲ ସେଲର ମୁଖ୍ୟ ସୁବ୍ରତ କୁମାର ଛାଟୋଇ ସମସ୍ତେ ଐକ୍ୟବଦ୍ଧ ଭାବେ ଦଳୀୟ ସଂଗଠନକୁ ସୁଦୃଢ କରିବା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଆହ୍ୱାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ରାଜ୍ୟକୁ କିପରି ସମୃଦ୍ଧ କରିଛି ଓ ଆଗାମୀ ଦିନରେ ରାଜ୍ୟକୁ ନବୀନ ଓଡ଼ିଶାରେ ରୂପାନ୍ତର କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦଳର ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ କରି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ଦଳକୁ ବିଜୟୀ କରିବା ପାଇଁ ନେତା ଓ କର୍ମୀମାନେ ସଂକଳ୍ପବଦ୍ଧ ହୋଇଥିଲେ। ବିଜୁ ଯୁବ ଜନତା ଦଳର ଦୁଇ ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଓ ସୁଭାଶିଷ ଖୁଣ୍ଟିଆ ଏକାଠି ହୋଇ କାର୍ଯ୍ୟ କରିବେ ବୋଲି ଘୋଷଣା କରାଯାଇଥିଲା। ପ୍ରତିଷ୍ଠା ଦିବସ ଉତ୍ସବରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଓ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଶ୍ରୀପ୍ରକାଶ ମିଶ୍ର, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ନଗରପାଳ ଏ ବିଶ୍ୱନାଥ ରାଓ, ଶାନ୍ତିଲତା ପ୍ରଧାନ, ଘନଶ୍ୟାମ ମର୍ଦ୍ଦରାଜ, ପୂର୍ବତନ କାଉନସିଲର ବାବୁଲା ପ୍ରସାଦ, ଏନ୍ ବଳରାମ ରେଡ୍ଡି, ପ୍ରୀତମ ଜଗଦେବ, ରଞ୍ଜିତା ମହାନ୍ତି, ସୁଚିସ୍ମିତା ସାହୁ, ବିଭୂତିଭୂଷଣ ସେଠୀ, ସୁମନ୍ତ ସାହୁ, ହରିହର ପାଢ଼ୀ, ବୀରେନ୍ଦ୍ର ଭୂଷଣ ହୋତା, ନୀଳକଣ୍ଠ ନାୟକ, ବିଜୟକୃଷ୍ଣ ବ୍ରହ୍ମା, ଦେବରାଜ ସାହୁ, ରମେଶ ନାରାୟଣ ପ୍ରହରାଜ, ରାଧାରମଣ ସ୍ୱାଇଁ, ସରୋଜ ନାୟକ, ମଧୁସୂଦନ ନନ୍ଦ, ବାପିନୀ ଶତପଥୀ, ସୁଭାଷ ସ୍ୱାଇଁ, ରମେଶ ବେହେରା, ସୁଧାଂଶୁ ଶେଖର ମହାନ୍ତି, ଅମୃତ ମିଶ୍ର, ତାପସ ପଟ୍ଟନାୟକ, ରାଜେଶ ରଥ, ସୁଧାଂଶୁ ଚନ୍ଦ୍ର ସାହୁ, ରବୀନ୍ଦ୍ର ବାରିକି, ଦାମୋଦର ସେଠୀ, ପୀତବାସ ନାୟକ, କାର୍ତ୍ତିକ ପଣ୍ଡା, ଶାନ୍ତିଲତା ସେଠୀ, ପ୍ରଦୀପ୍ତ ଭାନୁ ଘଟୁଆରୀ ଓ ମାନସ କୁମାର ସୁବୁଦ୍ଧିଙ୍କ ସମେତ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଭଳି ବିଜୁ ଜନତା ଦଳ ମଧ୍ୟ ଏହି ବର୍ଷ ପ୍ରତିଷ୍ଠା ଦିବସ ପାଳନ କରିଛି। ଦୁଃଖର ବିଷୟ, ଆମ ଗହଣରେ ମୋ ପୂଜ୍ୟ ବାପା ଆଜି ମହେଶ୍ୱର ମହାନ୍ତି ଆଜି ନାହାନ୍ତି ଆମ ଭିତରେ। ତାଙ୍କର ସ୍ମୃତି ନେଇ ଆମେ ଆଗକୁ ବଢ଼ୁଛୁ। ତାଙ୍କର ଚଲାପଥ, ତାଙ୍କ କାର୍ଯ୍ୟଧାରା ନେଇ ଆମେ ଆଗକୁ ବଢ଼ୁଛୁ। ଏବଂ ସବୁବେଳେ ମୁଁ କହି ଆସୁଥିଲି, ବିଜୁ ଜନତା ଦଳ ଏକ ଥିଲା, ଏକ ଅଛି, ଏକ ରହିବ। ଜୟ ଜଗନ୍ନାଥ। ବାବାଙ୍କ ଯାହା ସବୁ କାର୍ଯ୍ୟ ଅଛି, ବହୁତ ଗୁଡ଼ିଏ କାର୍ଯ୍ୟ ସେ ନିଜେ କରିଦେଇ ଯାଇଛନ୍ତି। ସେ ଥିବା ଅବସ୍ଥାରେ ମଧ୍ୟ ବହୁତ ଅନୁଦାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ଆଣି କାର୍ଯ୍ୟକ୍ରମ ଲଗେଇଛନ୍ତି। ସେ କାମ ମାନେ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ଲୋକମାନେ କାମ ଆରମ୍ଭ କଲେଣି। ତାକୁ ଆମେ ବ୍ୟକ୍ତିଗତ ଭାବେ ଯାଉଛୁ, ନିଜେ ଇନ୍ସପେକ୍ସନ୍ କରୁଛୁ, ଦେଖୁଛୁ କେମିତି କାମ ଠିକ୍ରେ ହେଉ, ଲୋକ ବିଲ୍ ପାଆନ୍ତୁ, କାର୍ଯ୍ୟକ୍ରମ ଠିକ୍ସେ ସରୁ, ସେଇ ଅନୁଦାନ ଆମେ କରୁଛୁ। ଆଗାମୀ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆହୁରି ପାଣ୍ଠି ଆସିବ ଏବଂ ପୁରୀ ସଦରର, ପୁରୀ ସହରର ଯାହା ଛୋଟମୋଟ ସବୁ କାର୍ଯ୍ୟ ରହିଛି ତାକୁ ପୂରଣ କରିବା ଦିଗରେ ଆମେ ଆଗେଇ ଅଛୁ ଏବଂ କରିବୁ। ଦେଖନ୍ତୁ, ମୋ ବାପା ଯେଉଁ ପରିବାରଟି ଛାଡ଼ି ଯାଇଛନ୍ତି, ସେ ପରିବାରର ଦାୟିତ୍ୱ ନିଶ୍ଚୟ ମୋ ଉପରେ ଅଛି, ରହିବ। ମୋ ଦ୍ୱାରା ଯାହା ହେବ ସେ ପରିବାରର ଦାୟିତ୍ୱ ତୁଲାଇବା ପାଇଁ ମୁଁ ନିଶ୍ଚୟ କରିବି।